ପରକୀୟା ପ୍ରୀତିର କରୁଣ ପରିଣତି। ପତ୍ନୀଙ୍କୁ ପ୍ରେମିକ ସହ ଧରିଲେ ସ୍ୱାମୀ। ସ୍ତ୍ରୀ ଏବଂ ପ୍ରେମିକକୁ ବିଚ୍ ରାସ୍ତାରେ ଚଲାଇଲେ, ବେକରେ ଫୁଲମାଳ ପକାଇ ଚଲାଇ ଚଲାଇ ନେଲେ। ପୁରୀ ନିମାପଡ଼ା ଅଞ୍ଚଳର ଏହି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଜଣେ ଶିକ୍ଷୟିତ୍ରୀ ଯିଏକି ନିମାପଡ଼ା ଥାନା ନିକଟରେ ଗୋଟେ ସାହିରେ ଭଡ଼ା ଘରେ ରହୁଥିଲେ, ତାଙ୍କ ସ୍ୱାମୀଙ୍କ ସହ କିଛି ବିବାଦ ଥିଲା, ସେଥିପାଇଁ ସେ ସ୍ୱାମୀ ସ୍ତ୍ରୀ ଏକାଠି ରହୁନଥିଲେ ଏବଂ ମହିଳା ଜଣକ ଶିକ୍ଷୟିତ୍ରୀ, ପୁରୁଷ ଜଣକ ଶିକ୍ଷକ ନେତା ହୋଇଥିବା ଜଣାପଡ଼ିଛି। ତେବେ ଯେଉଁପରି ଭାବରେ ଏହି ଘଟଣା ସାମ୍ନାକୁ ଆସିଛି ଏବଂ ଯୋଜନା କରିଥିଲେ ପୂର୍ବରୁ ସ୍ୱାମୀ ଏବଂ ପୁରା ଧରିବା ପାଇଁ, ଘଟଣାର ପ୍ରକୃତ ସତ୍ୟତା କ'ଣ ଅଛି ଧରିବା ପାଇଁ ଯୋଜନା ମୁତାବକ ପ୍ରେମିକ ସହ ପତ୍ନୀଙ୍କୁ ଅସଂଯତ ଅବସ୍ଥାରେ ସ୍ୱାମୀ ଧରିଥିଲେ, ପରେ ଥାନାରେ ଜିମା ଦେଇଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସହଯୋଗୀ ତ୍ରିନାଥ ମଲ୍ଲିକ ଅଛନ୍ତି ଆମ ଫୋନ ଲାଇନରେ। ତ୍ରିନାଥ, ପୁରା ଘଟଣା କ'ଣ ଏବଂ ପୋଲିସ କେମିତି କ'ଣ ଇନଭେଷ୍ଟିଗେସନ କରୁଛି ଘଟଣାର?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଏଇ ଘଟଣାକୁ ନେଇ ଏକ ପ୍ରକାର ନିମାପଡ଼ା ଅଞ୍ଚଳରେ ଏକ ନିନ୍ଦା କରାଯାଉଛି, କାହିଁକି ନା ଜଣେ ଶିକ୍ଷୟିତ୍ରୀ ଏବଂ ଆଉ ଜଣେ ଶିକ୍ଷକ, ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅସଂଯତ ଅବସ୍ଥାରେ ଧରା ହେଇଛନ୍ତି ଆଉ ଧରିଛନ୍ତି ନିଜେ ସେଇ ମହିଳାଙ୍କର ସ୍ୱାମୀ ଧରିଛନ୍ତି। କିଛି ଦିନ ପୂର୍ବରୁ ଅନେକ ଦିନ ଧରି ମଧ୍ୟ ବିବାଦ ରହିଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏବଂ ସ୍ତ୍ରୀ ଜଣକ ନିମାପଡ଼ାର ଥାନା ନିକଟରେ ଏକ ଭଡା ଘରେ ମଧ୍ୟ ଭଡା ରହୁଥିଲେ ଏବଂ ଯଦି କହିପାରିବା ଆଙ୍କ ଭିତରେ ବାରମ୍ବାର ବିବାଦକୁ ନେଇକି ଯେହେତୁ ଝଗଡା ଲାଗି ରହିଥିଲା, ସ୍ତ୍ରୀ ମଧ୍ୟ ଅନ୍ୟତ୍ର ଏକ ଭଡା ଘରେ ରହୁଥିଲେ। ତା ପୂର୍ବରୁ ମଧ୍ୟ ସନ୍ଦେହ କରୁଥିଲେ ସ୍ୱାମୀ ଯେ ସ୍ତ୍ରୀର ଅନ୍ୟ ଏକ ପୁରୁଷ ସହିତ ବୋଧେ ସମ୍ପର୍କ ରହିଛି, ସେଥିପାଇଁ ଏଭଳି ଭାବରେ ଘଟଣା ଘଟୁଛି। ନିଶ୍ଚିତ ଭାବରେ ଯୋଜନାବଦ୍ଧ ଭାବେ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ତାଙ୍କୁ ପ୍ରି ପ୍ଲାନିଂ କରିଥିଲେ କିଭଳି ଭାବରେ ତାଙ୍କୁ ଧରିବି ଏବଂ ଲୋକଲୋଚନକୁ ଆଣିବି। ନିଶ୍ଚିତ ଭାବରେ ତାହା ମଧ୍ୟ ସଫଳ ହେଇଥିଲେ। ଗତକାଲି ସନ୍ଧ୍ୟା 8ଟାରୁ 9ଟା ସମୟ ଭିତରେ ଯଦି କହିପାରିବା ଯେ ସ୍ତ୍ରୀ ଜଣକ ଜଣେ ଶିକ୍ଷକଙ୍କ ସହିତ ଅସଂଯତ ଅବସ୍ଥାରେ ଧରା ହୋଇଥିଲେ ଏବଂ ତାଙ୍କୁ ଧରିଥିଲେ ତାଙ୍କ ସ୍ୱାମୀ। ଯଦି କହିପାରିବା ଏ ସବୁଠୁ ବଡ ନିନ୍ଦା କଥା ହେଲା ଯେ ଜଣେ ମହିଳା, ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆଉ ଯୋଉ ପୁରୁଷ ବନ୍ଧୁ ଧରା ହେଇଛନ୍ତି ସେ ମଧ୍ୟ ଶିକ୍ଷକ। କୋଉଠି ନା କୋଉଠି ଶିକ୍ଷକ ସମାଜ ପାଇଁ ଏକ ବଡ କଳଙ୍କ ଦେଖିଛି। କିନ୍ତୁ ଗୋଟେ ପ୍ରକାର ସବୁଠୁ ବଡ କଥା ହେଲା ଯେ ପତ୍ନୀ ଯିଏ ରହିଛନ୍ତି, ସ୍ତ୍ରୀଙ୍କର ସ୍ୱାମୀ ଯୋଉ ଅସଂଯତ ଅବସ୍ଥାରେ ତାଙ୍କୁ ଧରି ଲଜ୍ଜାକୁ ଯୋଉ ଭଳି ଭାବରେ ଯୋଉ ଲଜ୍ଜାର ସହିତ ବେକରେ ତାଙ୍କର ମାଳ ପକେଇଛନ୍ତି, ହାତ ବାନ୍ଧି ଦେଇଛନ୍ତି, ଆଉ ସିଧାସଳଖ ଭାବରେ ଥାନାକୁ ଚଲେଇ ଚଲେଇ ବଜାର ବିଚ୍ ରାସ୍ତା ଉପରେ ଚଲେଇ ଚଲେଇ ଥାନାକୁ ଆଣିଛନ୍ତି। ଆକୁ ନେଇ ସାରା ଅଞ୍ଚଳରେ ଏକ ପ୍ରକାର ନିନ୍ଦା କରାଯାଉଛି। କୋଉଭଳି ଭାବରେ ଘଟଣା ଘଟିଲା ଯଦି କହିପାରିବା ବନ୍ଦିତା, ନିମାପଡ଼ା ଥାନାରେ ଏବଂ ଉଭୟ ପକ୍ଷରୁ ବର୍ତ୍ତମାନ ଏବେ ଏକ ପ୍ରକାର ଅଭିଯୋଗ ହୋଇଛି। ପୁରୁଷ ଯିଏ ଧରା ହେଇଛନ୍ତି, ପୁରୁଷ ମଧ୍ୟ ଏକ ଅଭିଯୋଗ ଦେଇଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଏକ ଅଭିଯୋଗ ଦେଇଛନ୍ତି, ମଧ୍ୟ ସ୍ତ୍ରୀଙ୍କର ସ୍ୱାମୀ ମଧ୍ୟ ଏକ ଅଭିଯୋଗ ଦେଇଛନ୍ତି। ତିନି ତିନୋଟି ଅଭିଯୋଗକୁ ଆଧାର କରି ବର୍ତ୍ତମାନ ନିମାପଡ଼ା ପୋଲିସ ତତ୍ପରତା ଦେଖିବାକୁ ମିଳିଛି। ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। କାହିଁକି ଏଭଳି ଘଟଣା ଘଟିଲା, ଏ କାହିଁକି ସ୍ୱାମୀ ବିଚ୍ ରାସ୍ତା ଉପରେ ପୋଲିସକୁ ନ ଜଣେଇ ଆଇନକୁ ହାତକୁ ଆଣିଲେ, କାହିଁକି ଚଲେଇ ଚଲେଇ ଆଣିଲେ, ଆକୁ ନେଇ ଏକ ବଡ ପ୍ରଶ୍ନ ସୃଷ୍ଟି ହୋଇଛି ବନ୍ଦିତା।
ବିଲକୁଲ, ଏବଂ ଏ ଘଟଣା ବର୍ତ୍ତମାନ କେମିତି କ'ଣ ସେ ଅଞ୍ଚଳରେ କେମିତି ଗ୍ରହଣୀୟ ହେବ? ନିମାପଡ଼ା ଅଞ୍ଚଳରେ ଯଦି ଦେଖିବା, ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି ଯାହାକୁ ନେଇକି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯିବାଟା ସ୍ୱାଭାବିକ ତ୍ରିନାଥ।
ନିଶ୍ଚିତ ପକ୍ଷେ, କାହିଁକି ନା ଅନେକ ଜନବସତି ଅଞ୍ଚଳରେ ଲୋକଙ୍କ ବଜାର ଘାଟରେ ବିଚ୍ ରାସ୍ତା ଭିତରେ ଏଇଭଳି ଘଟଣା ଘଟିଲା, ସମସ୍ତେ ଦେଖିପାରିନଥିଲେ ଘଟଣାକୁ ନେଇକି ଯେ ସ୍ୱାମୀ ଏକ ରାଗ ମୁଡରେ ସ୍ତ୍ରୀକୁ ଧରି ଭଡା ଘରୁ ଧରି ଏବଂ ହାତରେ ହାତ ବାନ୍ଧି ଦେଇ ବନ୍ଧା ରହିଥିଲା ଏବଂ ପୁରୁଷ ବନ୍ଧୁଙ୍କର ହାତ ବନ୍ଧା ରହିଥିଲା। ଆକୁ ନେଇ ଏକ ବଡ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଯେହେତୁ ନିନ୍ଦାର ଘଟଣା ଏ ଘଟଣା, ଯେହେତୁ ଜଣେ ଶିକ୍ଷୟିତ୍ରୀ ହେଇ ଜଣେ ଶିକ୍ଷକ ହୋଇକି ଏଭଳି ଘଟଣା ଘଟାଉଛନ୍ତି, ଆକୁ ନେଇକି ସାରା ଅଞ୍ଚଳ ଏ ଘଟଣାକୁ ନେଇ ସମସ୍ତେ ନିନ୍ଦା କରୁଛନ୍ତି। କିନ୍ତୁ ଆ ପରବର୍ତ୍ତୀ ଅବସ୍ଥାରେ ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ସ୍ତ୍ରୀ ମଧ୍ୟ ତାଙ୍କ ସ୍ତ୍ରୀଙ୍କର ପରିବାର ପକ୍ଷରୁ ମଧ୍ୟ ବାପଘର ଘରୁ ଏକ ପ୍ରକାର ନିମାପଡ଼ା ଥାନାରେ ଏକ ଅଭିଯୋଗ ହେଇଛି। ଏ ଅଭିଯୋଗ ଆଧାରରେ ମଧ୍ୟ ପୋଲିସ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। କିନ୍ତୁ କାହିଁକି ଏଭଳି ଘଟଣା ଘଟିଲା, ଆକୁ ନେଇ ଏକ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଏହା ପ୍ରତି କିଭଳି ଭାବେ ରୋକ ଲାଗିବ ନିମାପଡ଼ା ଅଞ୍ଚଳରେ, ଯେହେତୁ ଅନେକ ବୁଦ୍ଧିଜୀବୀ ଅଞ୍ଚଳରେ ରହୁଛନ୍ତି, ଅନେକ ସମାଜସେବୀ ରହୁଛନ୍ତି, ଆକୁ ନେଇ ସମସ୍ତେ ଏକ ପ୍ରକାର ନିନ୍ଦା କରୁଛନ୍ତି ବନ୍ଦିତା।
ନିହାତି ଭାବରେ ଏହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୋଲିସ ବର୍ତ୍ତମାନ ସେ ନେଇକି ପଦକ୍ଷେପ ନେବା ଆରମ୍ଭ କରିଛି। ଧନ୍ୟବାଦ ତ୍ରିନାଥ, ଖବର ଉପରେ ନଜର ରଖିଥାନ୍ତୁ। ଢେଙ୍କାନାଳର ଦିବ୍ୟାଙ୍ଗ ଛାତ୍ରଙ୍କୁ ନିର୍ଯାତନା ଅଭିଯୋଗ। ନନ୍ଦିନୀ ଦେବୀ ଦୃଷ୍ଟିହୀନ ଏବଂ ବଧିର ବିଦ୍ୟାଳୟରେ ଅଭାବନୀୟ ଘଟଣା। କାନ୍ଧରେ ହାତ ପକାଇ ଦେବାରୁ ଛାତ୍ରଙ୍କୁ ନିର୍ଧୁମ ମାଡ଼। ଛାତ୍ରଙ୍କ ହାତ ମୋଡ଼ିଦେଲେ ସ୍କୁଲ କମିଟି ମେମ୍ବର। ଭୁଲରେ ସ୍କୁଲ କମିଟି ସଦସ୍ୟଙ୍କ କାନ୍ଧରେ ହାତ ପକାଇ ଦେଇଥିଲେ ଛାତ୍ର। କମିଟି ମେମ୍ବର ମଳୟ ପାଣିଗ୍ରାହୀଙ୍କ ନାଁରେ ହୋଇଛି ଅଭିଯୋଗ। ଆହତ ଛାତ୍ର ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ସ୍କୁଲରେ ପହଞ୍ଚି ଅଧିକ ତଦନ୍ତ କରୁଛି ଶିଶୁ ସହାୟତା କେନ୍ଦ୍ର। ଦିବ୍ୟାଙ୍ଗ ଛାତ୍ରଙ୍କୁ ଏଠି ନିର୍ଯାତନା ଅଭିଯୋଗ ହୋଇଛି। ଢେଙ୍କାନାଳରେ ନନ୍ଦିନୀ ଦେବୀ ଦୃଷ୍ଟିହୀନ ବଧିର ବିଦ୍ୟାଳୟରେ ଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କମିଟି ମେମ୍ବର ମଳୟ ପାଣିଗ୍ରାହୀଙ୍କର କାନ୍ଧରେ ଭୁଲରେ ହାତ ପକାଇ ଦେବାରୁ ଛାତ୍ରଙ୍କୁ ନିର୍ଯାତନା କରାଯାଇଥିବା ସାମ୍ନାକୁ ଆସିଛି ଯେମିତି ଭାବରେ ଛାତ୍ରଙ୍କର ହାତ ମୋଡ଼ି ଦେଇଛନ୍ତି ସ୍କୁଲ କମିଟି ମେମ୍ବର। ସେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ସ୍କୁଲରେ ପହଞ୍ଚି ଅଧିକ ତଦନ୍ତ କରୁଛି ଶିଶୁ ସହାୟତା କେନ୍ଦ୍ର। କାନ୍ଧରେ ହାତ ପକାଇ ଦେବାରୁ ଛାତ୍ରଙ୍କୁ ହୋଇଛି ନିର୍ଧୁମ ମାଡ଼। ଛାତ୍ରଙ୍କର ହାତ ମୋଡ଼ି ଦେଇଛନ୍ତି ସ୍କୁଲ କମିଟି ମେମ୍ବର। ଭୁଲରେ ସ୍କୁଲ କମିଟି ସଦସ୍ୟଙ୍କ କାନ୍ଧରେ ହାତ ପକାଇ ଦେଇଥିଲେ ଛାତ୍ର। ତାପରେ ତାଙ୍କୁ ନିର୍ଯାତନା ଦିଆଯାଇଥିବା ଏବଂ ତାଙ୍କୁ ମାଡ଼ ମରାଯାଇଥିବା ବି ଅଭିଯୋଗ ହୋଇଛି।
ପିଲା ଯାଇଥିଲେ ଖାଇବା ପାଇଁ, ଖାଇକିରି ଆସିଲେ। ଏଠି ବର୍ଷେ ହେଲା ବ୍ଲାଇଣ୍ଡ ପିଲାଙ୍କ ଚରିତ୍ର ସଂହାର କରାଯାଉଛି। ଏଠି ପ୍ରଥମ ହେଲା ଟ୍ରେଜରର କରୁଛନ୍ତି ମଳୟ ପାଣିଗ୍ରାହୀ। ଯେ ଆଜ୍ଞା ଶୁଣନ୍ତୁ, ସେ ବର୍ଷେ ହେଲା ଗୋଟେ ମ୍ୟୁଜିକ୍ ପିଲା ଶିଖୁଥିଲେ, ଏଟା କିନ୍ତୁ ବହୁତ ଭଲ ହେଉଥିଲା। ପିଲା ଟିଭି ପ୍ରୋଗ୍ରାମ୍ କରୁଥିଲେ, ଯାଇକରି ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ପଳେଇଥିଲେ। କିନ୍ତୁ ଯେତେ ବ୍ଲାଇଣ୍ଡ ସ୍କୁଲର ଭଲ ଜିନିଷ ହେଉଛି, ସେଗୁଡ଼ା ସେ ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି, କାରଣ ଏ ସ୍କୁଲକୁ କେମିତି ଭାଙ୍ଗିବେ। ଯେଉଁ ତାପରେ ସିଏ ଆସିକରି ପିଲାଙ୍କୁ କହିଲେ, ତମେ ସବୁ ଖରାପ କାମ କରୁଛ।
କି ଆଶିଷ ଅଛନ୍ତି ଆମ ସହ ଫୋନ ଲାଇନରେ। ଆଶିଷ, ପୁରା ଘଟଣା କଣ ଏବଂ ଏ ନେଇକି ଶିଶୁ ସହାୟତା କେନ୍ଦ୍ର କେମିତି କଣ ଇନଭେଷ୍ଟିଗେସନ କରୁଛି?
ନନ୍ଦିନୀ ଦେବୀ ଦୃଷ୍ଟିହୀନ ବଧିର ବିଦ୍ୟାଳୟରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଏବଂ ଯାହା ସାଂଘାତିକ ଅଭିଯୋଗ କରିଛନ୍ତି ସେଇ ସ୍କୁଲର ଜଣେ ଚତୁର୍ଥ ଶ୍ରେଣୀର ଛାତ୍ର ଯିଏ ରହିଛନ୍ତି ବାବୁ ପାତ୍ର ଏବଂ ସ୍କୁଲର ଶିକ୍ଷକ, ଯେ ସେ ସ୍କୁଲ କମିଟିର ସଦସ୍ୟ ମଳୟ ପାଣିଗ୍ରାହୀ ଦୀର୍ଘ ପାଖାପାଖି ବର୍ଷେ ହେବ ସ୍କୁଲ ପିଲାଙ୍କର କିଛି ଫଟୋ ପାଖରେ ରଖିଥିବା କହୁଛନ୍ତି ଏବଂ ତାଙ୍କର ଖରାପ କାମର ଫଟୋ। ତେଣୁ ବାସ୍ତବରେ କଣ ସେ ଖରାପ କାମର ଫଟୋ, ସେ ପିଲାମାନଙ୍କୁ ବାରମ୍ବାର କାହିଁକି ଏ ବିଷୟରେ କହୁଛନ୍ତି ଏବଂ ତାଙ୍କର ଚରିତ୍ର ସଂହାର କରୁଛନ୍ତି ଛୋଟ ଛୋଟ ଛାତ୍ରଛାତ୍ରୀ ମାନଙ୍କର। ତା ସହିତ ଗତକାଲି ଗୋଟେ ସାଂଘାତିକ ଅଭିଯୋଗ ଆଉ ଗୋଟେ ମଧ୍ୟ ଆସିଛି ଯେ ବାବୁ ପାତ୍ର ଯିଏ ରହିଛନ୍ତି, ସେ ଯେତେବେଳେ ସ୍କୁଲ ପିଲାମାନଙ୍କ ସହିତ ଖାଦ୍ୟ ଖାଇକିରି ଫେରୁଥିଲେ, ଠିକ ଏଇ ସମୟରେ ଗୋଟେ ଜାଗାରେ ପିଲାମାନେ ସମସ୍ତେ ଛିଡା ହୋଇ ରହିଥିଲେ ଛାତ୍ରଛାତ୍ରୀ। ତେଣୁ ବାବୁ ପାତ୍ର ତାଙ୍କର ସାଙ୍ଗ ଭାବି ସେ ସ୍କୁଲ କମିଟିର ସଦସ୍ୟ ମଳୟ ପାଣିଗ୍ରାହୀଙ୍କ କାନ୍ଧରେ ହାତ କୁଆଡେ ପକାଇ ଦେଇଥିଲେ, ଯାହାକୁ ସହ୍ୟ କରିପାରିନଥିଲେ ମଳୟ ପାଣିଗ୍ରାହୀ ଏବଂ ଦୃଷ୍ଟିହୀନ ସେ ଚତୁର୍ଥ ଶ୍ରେଣୀର ଛାତ୍ର ବାବୁ ପାତ୍ରଙ୍କୁ କୁଆଡେ ତଳେ ପକେଇ ତାଙ୍କ ହାତ ମୋଡି ଦେଇଥିଲେ, ଯେଉଁଥିରେ ତାଙ୍କ ସେ ଆହତ ହୋଇଥିଲେ ଏବଂ ବାବୁ ପାତ୍ରଙ୍କୁ ସ୍କୁଲର ଯୋଉମାନେ ଅନ୍ୟ ଶିକ୍ଷକ ରହିଛନ୍ତି ସେମାନେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଅଧିକ ଚିକିତ୍ସା ପାଇଁ। ତେଣୁ ଏ ନେଇ ବର୍ତ୍ତମାନ ଯୋଉ ଶିଶୁ ସହାୟତା କେନ୍ଦ୍ର ରହିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର, ସେ ଘଟଣାକୁ ନେଇ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ସରିବା ପରେ ହୁଏତ କଣ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯିବ ସେ ନେଇ ପ୍ରଶାସନ ବା ପୋଲିସ ନିକଟରେ ଯାହା ସେମାନେ ଅଭିଯୋଗ କରିବେ ସେ ଅନୁସାରେ ପଦକ୍ଷେପ ନିଆଯିବ। କିନ୍ତୁ ନିହାତି ଭାବରେ ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଯେ ଯୋଉଠି ପାଖାପାଖି 20ରୁ 25 ଜଣ ଦୃଷ୍ଟିହୀନ ଏବଂ ବଧିର ପିଲା ପାଠ ପଢୁଛନ୍ତି, ସେମାନଙ୍କ ସହିତ ଏଭଳି ଗୋଟେ ଘଟଣା ଘଟିବା ନିହାତି ଭାବରେ ଏହା ଗୋଟେ ସଭ୍ୟ ସମାଜ ମଧ୍ୟ ଗ୍ରହଣ କରୁନାହିଁ। କାରଣ ସେମାନେ ସେଠିକି ପିଲାମାନେ ପାଠ ପଢିବା ପାଇଁ ଆସୁଛନ୍ତି ଏବଂ ଦୃଷ୍ଟିହୀନ ପିଲା ଯେହେତୁ ସାଧାରଣ କଥା ଯେ ତାକୁ କିଛି ଜିନିଷ ସହଜେ ଦେଖାଯାଏ ନାହିଁ। ତେଣୁ ଯଦି ଭୁଲବଶତଃ କାନ୍ଧରେ ହାତ ପଡିଯାଉଛି, ତାକୁ ତା ବଦଳରେ ଏଭଳି ଗୋଟେ ମାଡ଼ ମାରିବା, ତଳେ ପକେଇ ତାକୁ ହାତ ମୋଡ଼ିଦେବା ନିହାତି ଭାବରେ ନିନ୍ଦନୀୟ ଘଟଣା ଏବଂ ଏ ଘଟଣାର ସଠିକ ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେ ଯୋଉ ସ୍କୁଲର ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଦାବି କରୁଛନ୍ତି। ବନ୍ଦିତା,
ନିହାତି ଭାବରେ ଘଟଣାର ଉପଯୁକ୍ତ ତଦନ୍ତ କରାଯାଉ ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେ ନେଇକି ବର୍ତ୍ତମାନ ସମସ୍ତେ ଦାବି କରୁଛନ୍ତି। ଧନ୍ୟବାଦ ଆଶିଷ, ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ।